ନବରାତ୍ରିରେ ନବଦିନାତ୍ମକ ପୂଜା ସହିତ କନ୍ୟା ପୂଜନ ହୋଇଥାଏ। ଏଥିପାଇଁ ଦୁର୍ଗାପୂଜା ପୂର୍ବରୁ ଜଗତଜନନୀ ମା ଦୁର୍ଗା ନଅଟି ରୂପରେ ପୂଜା ପାଇଥାନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନଦୁର୍ଗା ଶକ୍ତିପୀଠରେ ଚାଲିଛି କନ୍ୟା ପୂଜନ। କିଭଳି ଚାଲିଛି ଏ ପୂଜା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଉମରକୋଟ ସହରର ଯେଉଁ ଦୁର୍ଗା ମଣ୍ଡପ ରହିଛି, ଦୁର୍ଗାଙ୍କର ଯେଉଁ ପୀଠ ରହିଛି, ସେଇ ପୀଠଠାରେ ପହଞ୍ଚି ଯାଇଛୁ ଏବଂ ଏଠାରେ ଚାଲିଛି କନ୍ୟା ପୂଜନ ଉତ୍ସବ। ଆପଣ ଦେଖିପାରୁଥିବେ କିଭଳି କନ୍ୟାମାନଙ୍କୁ ସଜାଯାଇଛି ଏବଂ ନବକନ୍ୟାଙ୍କୁ ସଜାଯାଇଛି। ତା ସହିତ ଜଣେ ଭୈରବ ମଧ୍ୟ ଅଛନ୍ତି ଏବଂ ଏମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସାଜସଜ୍ଜାରେ ସଜାଯାଇଛି। ପାଦରେ ଅଳତା, ମୁଣ୍ଡରେ ଯେଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ସଜାଯାଇଛି ଏବଂ ଚୁନି ପଡ଼ିଛି, ଯେଭଳି ଲାଗୁଛନ୍ତି 9 ଜଣ ଠାକୁରାଣୀ, 9 ଜଣ ମା ଯେଭଳି ଭାବରେ ଏଠାରେ ବସିଛନ୍ତି ଏବଂ ଏମାନଙ୍କୁ ପୂଜା କରାଯାଉଛି। କ'ଣ କହିବେ, ଏଇ ପୂଜା କ'ଣ, କାହିଁକି ଏଇ 9 ଜଣ ମାଙ୍କୁ ବର୍ତ୍ତମାନ ସଜେଇକି ପୂଜା କରାଯାଉଛି?
ଜୟ ମା ଭବାନୀ। ମା ଦୁର୍ଗା ଯେତେବେଳେ ମହିଷାସୁରଙ୍କୁ ବଧ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କେ ଯେଉଁ ନଅ ରୂପ ନେଇକରି ମହିଷାସୁରକୁ ବଧ କରୁଥିଲେ, ସେହି ସ୍ୱରୂପରେ ଏବେ ଯେଉଁ ନବରାତ୍ରି ପାଳନ କରାଯାଏ, ସେହି ନଅଟା ଦେବୀଙ୍କ ନାଁରେ ପାଳନ କରାଯାଏ। ଏବେ ଏଇ ଝିଅମାନଙ୍କୁ ଆମେ ମାଙ୍କ ସିଙ୍ଗାର ସେଟ୍, ଯେଉଁ ଚୁନରି, ଶାଢ଼ୀ, ଅଳତା ଏ ଦେଇକିରି ଆମେ ପୂଜା କରୁ। ଆଉ ତାଙ୍କୁ ପ୍ରଥମେ ବସାଯାଏ, ଭୋଗ କରାଯାଏ। ତାଙ୍କୁ ଭୋଗ ଅଇଁଠା ଖାଇଲା ପରେ ହିଁ ଆମର ବ୍ରତଟା ଭାଙ୍ଗିଥାଏ, ନବରାତ୍ର ବ୍ରତଟା।
ଯେଉଁ ରହିଛନ୍ତି ନବକନ୍ୟାଙ୍କ ସହିତ ଜଣେ ଭୈରବ ବାବା ରହିଛନ୍ତି, ତାଙ୍କ ନିକଟକୁ ଯିବା। କ'ଣ ବାବା, କ'ଣ କହିବ, ତୁମେ କ'ଣ ହେଇ ଆସିଛ ଆଜି?
ଭୟ ବାବା।
ଆଉ କ'ଣ କହିବାକୁ ଚାହୁଁଛ କୁହ।
ଜୟ ମାତା ଦି।
କ'ଣ କହିବ ତମେ ଆଜି, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କହିବେ, ଆଜି କ'ଣ ହେଇକି ଆସିଛନ୍ତି?
ଆଜି ମୁଁ ନବକନ୍ୟା ହିସାବରେ ଗୋଟେ କନ୍ୟା ହେଇକିନା ଆସିଛି ଦେବୀ।
କେମିତି ଲାଗୁଛି ମା?
ମୋତେ ଏଠି ଆଇକିନା ବହୁତ ଖୁସି ଲାଗୁଛି।
କ'ଣ କ'ଣ କରାଯାଇଛି ତମ ସହିତ?
ଆଉ ମୋତେ ଆଗରେ ଏଠି ଆଣିକିନା ଗୋଡ଼ ଧୁଆଗଲା, ତାପରେ ମୋତେ ଏଠି ଆଣିନା ସଜବାଜ କରାଯାଇଛି ପାଖରେ।
ଦେଖନ୍ତୁ, ଯେଉଁ ନବକନ୍ୟା ରହିଛି ସେମାନଙ୍କୁ ସଜ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ପ୍ରସାଦ ଦିଆଯିବ। ପ୍ରସାଦ ଖାଇସାରିବା ପରେ ଏଇ ଯେଉଁ ଦୀକ୍ଷା ରହିଛି, ଏଇ ଯେଉଁ ମାନସିକଧାରୀ ରହିଛନ୍ତି, ଏମାନଙ୍କର ପୂଜା ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ହେବ ଏବଂ ସମସ୍ତଙ୍କର ଆଶା ଆଉ ବିଶ୍ୱାସ ରହିଛି ମାଙ୍କ ଯେଉଁ ରହିଛି ଶକ୍ତିପୀଠ, ଯେଉଁ ରହିଛି ଉମରକୋଟ ଯେଉଁ ଫରେଷ୍ଟ ଅଫିସ ନିକଟରେ ଯେଉଁ ଶକ୍ତିପୀଠ ରହିଛି ଏବଂ ଯେଉଁ ବନଦୁର୍ଗା ମା ରହିଛନ୍ତି, ତାଙ୍କ ନିକଟରେ ଏଇ ଯେଉଁ ଭକ୍ତମାନେ ମନସ୍କାମନା କରି ସେମାନେ ଯେଉଁ ନବଦିନ ପାଳନ କରିଥିଲେ ଏବଂ ସେମାନଙ୍କ ଯେଉଁ ବ୍ରତ ପାଳନ କରିଥିଲେ ଏବଂ ସେଇ ଏଇ ଯେଉଁ ନବକନ୍ୟାଙ୍କୁ ଭୋଜନ ଦେବା ପରେ ଏବଂ ସେମାନଙ୍କର ଅଇଁଠା ଖାଇବା ପରେ ସେମାନଙ୍କର ବ୍ରତ ସମ୍ପୂର୍ଣ୍ଣ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି, ସମ୍ମାନ ଦେଇ ଭଲ ରଖନ୍ତୁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।